ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜିଠୁ କଂଗ୍ରେସର 2 ଦିନିଆ ନିର୍ବାଚନ ପ୍ରସ୍ତୁତି ବୈଠକ। 2019 ନିର୍ବାଚନ ପାଇଁ ଟିକେଟ୍ କାହାକୁ ଦିଆଯିବ, କେଉଁ ଆଧାରରେ ପ୍ରାର୍ଥୀତ୍ୱ ଚୂଡ଼ାନ୍ତ ହେବ, ନିର୍ବାଚନୀ ରଣନୀତି କେମିତି ପ୍ରସ୍ତୁତ ହେବ ସେ ସମ୍ପର୍କରେ ଆଲୋଚନା ହେବ। ଏହି ବୈଠକରେ ନବନିର୍ବାଚିତ ପିସିସି ଉପସଭାପତି, ସାଧାରଣ ସମ୍ପାଦକଙ୍କ ସହିତ 1 ଟୁ 1 ଆଲୋଚନା କରିବେ ପ୍ରଭାରୀ ଜିତେନ୍ଦ୍ର ସିଂ। 2019 ନିର୍ବାଚନରେ କଂଗ୍ରେସ କିଭଳି ରଣନୀତି ପ୍ରସ୍ତୁତ କରିବ ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏହାସହ ଦଳ ପକ୍ଷରୁ ପାଇଲଟ ପ୍ରୋଜେକ୍ଟ ଆମ ବୁଥ ଆମ ଗୌରବ ନୂଆ କାର୍ଯ୍ୟକ୍ରମ ଘୋଷଣା କରାଯିବ। ଏହାସହ ପ୍ରୋଜେକ୍ଟ ଶକ୍ତି ନାମରେ ଅନେକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ପ୍ରତ୍ୟେକ କର୍ମୀ ଓ ସମର୍ଥକଙ୍କ ଉପରେ ସିଧାସଳଖ ନଜର ରଖିବ ଦଳ। ସୋମବାର ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟିର ବୈଠକ ବସିବ। ଏହାଛଡ଼ା ପ୍ରତି ଆସନ ପାଇଁ ଉପଯୁକ୍ତ ଏବଂ ଯୋଗ୍ୟ ପ୍ରାର୍ଥୀ ଖୋଜିବା ନେଇ କଂଗ୍ରେସ ଆରମ୍ଭ କରିବ କସରତ। ଆଜିଠୁ କଂଗ୍ରେସର 2 ଦିନିଆ ନିର୍ବାଚନ ପ୍ରସ୍ତୁତି ବୈଠକ। 2019 ନିର୍ବାଚନ ପାଇଁ ଟିକେଟ୍ କାହାକୁ ଦିଆଯିବ, କେଉଁ ଆଧାରରେ ପ୍ରାର୍ଥୀତ୍ୱ ଚୂଡ଼ାନ୍ତ ହେବ, ନିର୍ବାଚନୀ ରଣନୀତି କେମିତି ପ୍ରସ୍ତୁତ ହେବ ସେ ସମ୍ପର୍କରେ ଆଲୋଚନା କରାଯିବ। ଏହି ବୈଠକରେ ନବନିର୍ବାଚିତ ପିସିସି ଉପସଭାପତି, ସାଧାରଣ ସମ୍ପାଦକଙ୍କ ସହିତ 1 ଟୁ 1 ଆଲୋଚନା କରିବେ ପ୍ରଭାରୀ ଜିତେନ୍ଦ୍ର ସିଂ। 2019 ନିର୍ବାଚନରେ କଂଗ୍ରେସ କିଭଳି ରଣନୀତି ପ୍ରସ୍ତୁତ କରିବ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଂଗ୍ରେସ ଭବନ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯୋଉ 2019 ନିର୍ବାଚନ ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ସଜବାଜ ଆରମ୍ଭ କରିସାରିଲାଣି କଂଗ୍ରେସ ଏବଂ ଆଜିଠାରୁ ଯୋଉ 2 ଦିନିଆ ପ୍ରସ୍ତୁତି ବୈଠକ କରାଯାଉଛି, ଏ ବୈଠକର ମୁଖ୍ୟ ଏଜେଣ୍ଡା କ'ଣ ରହିଛି, ବୈଠକ କେତେବେଳେ ବସିବ?
ଦେଖନ୍ତୁ ପ୍ରିୟମ୍ବଦା, ନବନିଯୁକ୍ତ ପିସିସି କମିଟିର ସଦସ୍ୟମାନଙ୍କୁ ନେଇ ଆଜି ମାରାଥନ ବୈଠକ ବସିଛି, କିନ୍ତୁ ଭେନ୍ୟୁ ତିନିଟା ଅଲଗା ଅଲଗା ଜାଗାରେ ଚୂଡ଼ାନ୍ତ ହୋଇଯାଇଛି। କଂଗ୍ରେସ ଭବନ ନୁହେଁ। ବର୍ତ୍ତମାନ ଯଦି କହିବା, କାଲିଠାରୁ ବୈଠକ ଆରମ୍ଭ ହୋଇଛି। କାଲି ଗୋଟେ ହୋଟେଲ କ୍ରାଉନ୍ ହୋଟେଲରେ କରାଯାଇଥିଲା, ଆଜି ମଧ୍ୟ ସ୍ୱସ୍ତି ପ୍ରିମିୟମ ହୋଟେଲରେ କରାଯାଉଛି, ଆସନ୍ତା କାଲି ମଧ୍ୟ ମେଫେୟାର ହୋଟେଲରେ କରାଯାଉଛି। ତିନିଟା ଭେନ୍ୟୁ ତିନିଟା ଚୂଡ଼ାନ୍ତ କରାଯାଇଛି। କଂଗ୍ରେସ ଭବନରେ ବୈଠକ ବସୁନାହିଁ। କଂଗ୍ରେସ ଭବନ ବାଦ ଦେଇ ଅଲଗା ଅଲଗା ଭେନ୍ୟୁ ଚୂଡ଼ାନ୍ତ କରାଯାଇଛି ବୈଠକ ବସିବା ପାଇଁ। ଯଦି କହିପାରିବା ପିସିସି କମିଟି ଗଠନ ହେଲା ପ୍ରଥମ ଥର ବୈଠକ ବସୁଛି। ଯେଉଁ କମିଟିର ଯେଉଁମାନେ ସଦସ୍ୟ ରହିଛନ୍ତି, ଯଦି କହିବା ଜେନେରାଲ ସେକ୍ରେଟାରୀରୁ ଆରମ୍ଭ କରି ଉପସଭାପତି, ସେକ୍ରେଟାରୀ, ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ, ବରିଷ୍ଠ କଂଗ୍ରେସ ନେତାମାନେ ବୈଠକରେ ଉପସ୍ଥିତ ଅଛନ୍ତି। ଇତିମଧ୍ୟରେ ବୈଠକ ଆରମ୍ଭ ହୋଇସାରିଛି। ପ୍ରଭାରୀ ଜିତେନ୍ଦ୍ର ସିଂହ ଅଧ୍ୟକ୍ଷତାରେ ବୈଠକ ବସୁଛି। ଯଦି କହିବାର ଓଭରଅଲ୍ ମୋଟାମୋଟି 2019 ନିର୍ବାଚନ ଯେହେତୁ ପାଖକୁ ଆସିଲାଣି, କିଭଳି ଦଳ କେଉଁ ପ୍ରସଙ୍ଗକୁ ଆଧାର କରି ଲୋକମାନଙ୍କ ପାଖକୁ ଯିବ? ଯଦି କହିପାରିବା ରାଫେଲ ଜେଟ୍ ଦୁର୍ନୀତି ଗୋଟେ ବଡ଼ ଦୁର୍ନୀତି, ଆପଣ ଜାଣିଥିବେ। ଗତକାଲି ମଧ୍ୟ ଯେତେବେଳେ ୱାର୍ ରୁମ୍ ବୈଠକ କଂଗ୍ରେସରେ ବସିଥିଲା, ଏଇ ପ୍ରସଙ୍ଗକୁ ମୁଦ୍ଦା କରି କଂଗ୍ରେସ ଲୋକମାନଙ୍କ ପାଖକୁ ଯିବ ବୋଲି ନିଷ୍ପତ୍ତି ହୋଇଛି। ଆଉ ସେଇ ପ୍ରସଙ୍ଗ କିଭଳି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ବୈଠକରେ କିଭଳି ଲୋକମାନଙ୍କ ପାଖକୁ ଯିବ, ସେ ନେଇ ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯିବ। ଯେହେତୁ ଆଜି ସବୁ ଜିଲ୍ଲାର ଉପସ୍ଥିତ ଅଛନ୍ତି, ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତ ସେଥିପାଇଁ ସେ କେମିତି ସେଇ ପ୍ରସଙ୍ଗ କେମିତି ଲୋକମାନଙ୍କ ପାଖକୁ ଯିବ, ତାପରେ ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ। ଏହା ବାଦ ଓଡ଼ିଶାରେ ମଧ୍ୟ ଆଉ ଗୋଟେ କଥା କହିପାରିବା, ବେକାରୀ, କୃଷକ ସମସ୍ୟା, ଏହା ମଧ୍ୟ ବର୍ତ୍ତମାନ ସମସ୍ୟା ମୁଣ୍ଡ ବ୍ୟଥାର କାରଣ। ଏହି ପ୍ରସଙ୍ଗ ମଧ୍ୟ କଂଗ୍ରେସ ମୁଦ୍ଦା କରିବ। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ମଧ୍ୟ ଲୋକମାନଙ୍କ ପାଖକୁ ଯିବ, ସେ ନେଇ ମଧ୍ୟ ଆଜି ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଯଦି କହିବା, ଆଜି ଦୁଇଟି ପ୍ରକାର କାର୍ଯ୍ୟକ୍ରମ ପିସିସି ପକ୍ଷରୁ ଆଜି ଶୁଭାରମ୍ଭ କରାଯିବ। ମୋ ବୁଥ୍ ମୋ ଗୌରବ, ଯଦି ଆପଣ ନଜର ରଖିଥିବେ, ପୂର୍ବରୁ ମଧ୍ୟ ଯେତେବେଳେ କୁହାଯାଉଥିଲା କି ବିଜେଡି ବିଜେପି ଯେତେବେଳେ ମୋ ବୁଥ୍ ସବୁଠୁ ମଜବୁତ ଆରମ୍ଭ କରି ବୁଥ୍ ସ୍ତରକୁ ଯିବା ପାଇଁ ଫୋକସ୍ କରିଥିଲେ, କଂଗ୍ରେସ ମଧ୍ୟ ସେ ବୁଥ୍ ସ୍ତରକୁ ଯିବା ପାଇଁ ଫୋକସ୍ କରିଛି ଓ ଆଜିଠାରୁ ତାହାର ଶୁଭାରମ୍ଭ କରାଯାଉଛି ମୋ ବୁଥ୍ ମୋ ଗୌରବ। ଆଉ ତା ବାଦ ପ୍ରୋଜେକ୍ଟ ଶକ୍ତି ନାମରେ ଆଉ ଏକ ଗୋଟେ ଆପ୍ ମଧ୍ୟ ଆଜି ଲୋକାର୍ପଣ କରାଯିବ, ଯେଉଁ ଆପ୍ ମାଧ୍ୟମରେ ସିଧାସଳଖ କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସିଧାସଳଖ ଏ ଶକ୍ତି ଦ୍ୱାରା ଯୋଡ଼ି ହେବେ। ତା ବାଦ ଆସନ୍ତାକାଲି ଯଦି କହିବେ, ତାହେଲେ କାଲି ପ୍ରଦେଶ ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଯେଉଁ କଥା କୁହାଯାଉଥିଲା କି 50% ପ୍ରାର୍ଥୀ ତାଲିକା ଘୋଷଣା କରାଯିବ, ସେ ନେଇ ମଧ୍ୟ କାଲି ବୈଠକରେ ଚୂଡ଼ାନ୍ତ ହେବ, କେତେ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। କାରଣ ପୂର୍ବରୁ ଯଦି କହିବା ଯେ ପୂର୍ବରୁ ମଧ୍ୟ ଅଗଷ୍ଟ ଶେଷ ସୁଦ୍ଧା ପ୍ରାର୍ଥୀ ଘୋଷଣା ପରେ ନିର୍ଦ୍ଦେଶ ଦିଆଯାଇଥିଲା, ସେ ନେଇ ମଧ୍ୟ କାଲି ମଧ୍ୟ ପ୍ରଦେଶ ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, କିଭଳି ପ୍ରାର୍ଥୀ ହେବା ଦରକାର, କିଭଳି ପ୍ରାର୍ଥୀ କେମିତି କଂଗ୍ରେସ ଯଦି କହିବା ଯେହେତୁ ହାତରେ ଆଉ ନିର୍ବାଚନ କମ୍ ସମୟ ଅଛି, ସେ ନେଇ ମଧ୍ୟ ବହୁ ପୂର୍ବରୁ କଂଗ୍ରେସ ଏଥି ମଧ୍ୟ କାଲିଠାରୁ ମଧ୍ୟ ଆରମ୍ଭ କରିବ ପ୍ରାର୍ଥୀ ଖୋଜା। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ 2019 ନିର୍ବାଚନ ଯେହେତୁ ପାଖକୁ ପାଖକୁ ଆସୁଛି, କିଭଳି ଲୋକମାନଙ୍କ ପାଖକୁ କଂଗ୍ରେସ ଯିବ, ଲୋକମାନଙ୍କ ପାଖରେ ଆସ୍ଥାଭାଜନ ହେବ, କାରଣ ଆପଣ ଜାଣିଥିବେ 19 ବର୍ଷ ହେଲାଣି କଂଗ୍ରେସ ଦୂରେଇ ଯାଇଛି ଲୋକମାନଙ୍କ ପାଖରୁ, କିଭଳି ଲୋକମାନଙ୍କ ପାଖକୁ କଂଗ୍ରେସ ଯିବ ସେ ନେଇ ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଆଉ ଗୋଟେ ଯଦି କହିବା ଯେ ପିସିସି କମିଟି ଗଠନ ହେଲା ପରେ କିଛି ନେତା ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ତ କାଲି ଯେହେତୁ ପ୍ରଭାରୀ ଜିତେନ୍ଦ୍ର ସିଂ କହିଥିଲେ ଯଦି କିଛି ମନୋମାଳିନ୍ୟ ରହିଛି କମିଟିରେ ମଧ୍ୟ ପୁନର୍ଗଠନ ହୋଇପାରିବ, କିଛି ଆଡ଼୍ କରାଯାଇପାରିବ। ଆଜି ମଧ୍ୟ ସେ ବିଷୟରେ କିଛି ଫୋକସ୍ କରାଯାଇପାରେ, ସେ ବିଷୟରେ କିଛି ଆଲୋଚନା କରାଯାଇପାରେ, କାରଣ ଯେଉଁମାନେ ଅସନ୍ତୋଷ ଅଛନ୍ତି ସେମାନଙ୍କ କଥା ମଧ୍ୟ ଆଜି ଆଲୋଚନା ପରିସରଭୁକ୍ତକୁ ଆସିପାରେ। ପ୍ରିୟମ୍ବଦା।
ଏଥିରେ ସରୋଜ, ଯାହା ଆପଣ ସୂଚନା ଦେଉଛନ୍ତି, ପାଖାପାଖି ଦୀର୍ଘ 18-19 ବର୍ଷ ହେଲା ଦଳ ବର୍ତ୍ତମାନ ଦୂରେଇ ରହିଯାଇଛି ଏବଂ କିଭଳି ଭାବରେ ଲୋକଙ୍କ ପାଖକୁ ଆସିବ ଏବଂ ନିର୍ବାଚନୀ କିଭଳି ଭାବରେ ବାଜିମାତ କରିବ ସେଥିପାଇଁ ତୃଣମୂଳ ସ୍ତରରୁ ବର୍ତ୍ତମାନ ଗୋଟେ ପ୍ରକାର ସମର୍ଥନ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ କଂଗ୍ରେସ ଲାଗି ପଡ଼ିଛି ଏବଂ ଯାହା ସୂଚନା ଦେଉଛନ୍ତି, ଆଜି ମଧ୍ୟ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ ବୈଠକ ବସିବ, ଟିକେଟ୍ ବଣ୍ଟାଯିବା ନେଇ ମଧ୍ୟ ସେ ବୈଠକରେ ଆଲୋଚନା କରାଯିବ। ତେବେ କାହାକୁ ଟିକେଟ୍ ବଣ୍ଟାଯିବ, କେଉଁ ଆଧାରରେ ପ୍ରାର୍ଥୀତ୍ୱ ଚୟନ କରାଯିବ, ସେ ନେଇ କିଛି ଅପଡେଟ୍ ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ନବନିର୍ବାଚିତ ପିସିସି କମିଟି ଗଠନ ପରେ ପ୍ରଥମ ଥର ପାଇଁ ବୈଠକ ବସିଛି ଆଜି। ଆଜିର ବୈଠକ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଯେଉଁମାନେ ଉପସଭାପତି ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ସାଧାରଣ ସମ୍ପାଦକ ହୁଅନ୍ତୁ, ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ, ସେମାନେ ଆଜି ବୈଠକରେ ଉପସ୍ଥିତ ଅଛନ୍ତି। ସେଠି ମଧ୍ୟ ଟିକେଟର କଥା ଉଠିପାରେ, କାରଣ ଏମାନେ ବି ଗୁରୁତ୍ୱପୂର୍ଣ୍ଣ ବହନ, ଟିକେଟର କଥା ମଧ୍ୟ ଉଠିପାରେ। ଯେହେତୁ ଗତକାଲି ୱାରରୁମ୍ ବୈଠକରେ ନିଷ୍ପତ୍ତି ଯେ କଂଗ୍ରେସ ଖୁବ୍ ଶୀଘ୍ର ଟିକେଟ ପ୍ରାର୍ଥୀଙ୍କୁ ଦେବ, ସେ ମଧ୍ୟ ଆଜି ଆଲୋଚନା କରିବ। ଆସନ୍ତାକାଲି ମଧ୍ୟ ଯଦି କହିବା କ୍ୟାମ୍ପେନ୍ କମିଟି ବୈଠକ ବସିଛି ଆଉ ନିର୍ବାଚନ କମିଟି ବୈଠକ ବସିଛି। ଆସନ୍ତାକାଲି ଟିକେଟ ନେଇ ଯେଉଁମାନେ ସଦସ୍ୟ ଅଛନ୍ତି ନିର୍ବାଚନ କମିଟିରେ, ସେମାନେ କାଲି ଉପସ୍ଥିତ ହେବ। ସେମାନେ କିଭଳି ପ୍ରାର୍ଥୀ ଖୋଜା ହେବ, କାହାକୁ ଟିକେଟ ଦିଆଯିବ, ପୁଙ୍ଖାନୁପୁଙ୍ଖ ଭାବରେ ଗତକାଲି ଏ ବିଷୟରେ ଆଲୋଚନା କରାଯିବ। ତ ଯଦି କହିବା ଏପରିକି ଡିସିସି ସଭାପତି, ଯେଉଁମାନେ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ସଭାପତି, ସେମାନେ ମଧ୍ୟ ଆଜି ଯଦି କହିବା ବୈଠକରେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ମୋଟାମୋଟି ଭାବରେ କହିବାକୁ ଗଲେ ଟିକେଟ କିଭଳି କଂଗ୍ରେସ ଆଗୁଆ ଦେବ ପ୍ରାର୍ଥୀ, କାରଣ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ନିଜେ ପିସିସି ସଭାପତି ଘୋଷଣା କରିଥିଲେ ଆଗୁଆ ପ୍ରାର୍ଥୀକୁ ଟିକେଟ ଦେବ କଂଗ୍ରେସ। ସେହି କ୍ରମରେ ଯଦି ଦେଖିବା ଯେ ଗତକାଲି ମଧ୍ୟ ଯେତେବେଳେ ୱାରରୁମ୍ ବୈଠକ ବସିଥିଲା, ଟିକେଟ ଉପରେ ବେଶୀ ଫୋକସ୍ କରାଯାଇଥିଲା। ତ କିଭଳି କଂଗ୍ରେସ ଆଗୁଆ ଟିକେଟ ଦେବ ପ୍ରାର୍ଥୀଙ୍କୁ, ସେ ନେଇ ମଧ୍ୟ ଏଠି ରଣନୀତି ପ୍ରସ୍ତୁତ କରାଯାଉଛି। ପ୍ରାର୍ଥୀ ଖୋଜା ହେବାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯଦି କହିବା କେଉଁ ନେତାମାନେ ଏରିଆ ୱାଇଜ୍ ନେତାମାନଙ୍କ ମତାମତ ନିଆଯାଉଛି, କାରଣ ପୂର୍ବରୁ ଆପଣ ଜାଣିଥିବେ ଯେଉଁ କାର୍ଯ୍ୟକାରୀ ସଭାପତି ଯେଉଁମାନେ ଅଛନ୍ତି, ସେମାନେ ବିଭିନ୍ନ ଏରିଆ ଯାଇ ବୁଲିକିରି ପ୍ରାର୍ଥୀଙ୍କ ମାପଦଣ୍ଡକୁ ପରଖିଥିଲେ ଯେ କେଉଁ ପ୍ରାର୍ଥୀ ଉପଯୁକ୍ତ ଟିକେଟ୍ ପାଇବା ପାଇଁ ହକଦାର, ଲୋକମାନଙ୍କ ମତାମତ ମଧ୍ୟ ନେଇଥିଲେ। ଯେ ସେହି କ୍ରମରେ ଯଦି କହିବା ସେଇ ପ୍ରାର୍ଥୀଙ୍କ ଉପରେ ମୋହର ବାଜିବ ଯେ ଏଇ ପ୍ରାର୍ଥୀ ଲୋକମାନଙ୍କ ସହିତ ଅଛନ୍ତି, ଟିକେଟ୍ ଦିଆଯିବ। କାରଣ ଯଦି କହିବା ଆହୁରି ଆଗକୁ ମଧ୍ୟ ନିର୍ବାଚନ ଅଛି, କାଳେ କିଛି ଯେଉଁ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ କାଳେ ସେମାନେ ଯଦି ଲୋକମାନଙ୍କ ସହିତ ରହୁନଥିବେ, ତ ସେଥି ଉପରେ ମଧ୍ୟ ରୋକ ଲାଗିଯାଇପାରେ। କାରଣ ଆବଶ୍ୟକ ପଡ଼ିଲେ ମଧ୍ୟ ତାକୁ ମଧ୍ୟ ବଦଳାଯାଇପାରେ, କାରଣ ଯିଏ ଲୋକମାନଙ୍କ ସଂସ୍ପର୍ଶରେ ଆସିବ ତାକୁ ହିଁ କଂଗ୍ରେସ ଟିକେଟ୍ ଦେବ। ତ ସେହି କ୍ରମରେ ଯଦି ଦେଖିବା ମୋଟାମୋଟି ଭାବରେ ଆସନ୍ତାକାଲି ଏହା ଉପରେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ। ପ୍ରିୟମ୍ବଦା।
ଆଜି ବୈଠକରେ ଆଲୋଚନା କରାଯିବା ନେଇ ଏବଂ ଆସନ୍ତାକାଲି ମଧ୍ୟ ବୈଠକ ବସିବ। ଆସନ୍ତାକାଲି ଯେଉଁ ବୈଠକ କଥା କହୁଛନ୍ତି, ଟିକେଟ୍ କାହାକୁ ଦିଆଯିବ, କେଉଁ ଆଧାରରେ ଟିକେଟ୍ ଦିଆଯିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବ। କିନ୍ତୁ ପୂର୍ବରୁ ଯଦି ଦେଖିବା, କମିଟି ଗଠନ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। କାଲି ଯଦି ଟିକେଟ୍ ବଣ୍ଟାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବ, କିଭଳି ଭାବରେ ଦଳୀୟ ନେତା କର୍ମୀଙ୍କୁ ମ୍ୟାନେଜ କରାଯାଇପାରିବ, ସେ ନେଇ କ'ଣ ସବୁ ପ୍ରସ୍ତୁତ କରାଯାଉଛି?
ନାଇଁ, ଦେଖନ୍ତୁ ପ୍ରଭୁ, ଆପଣ ଜାଣିଥିବେ ଯେ ଯେହେତୁ ବହୁତ ଦୀର୍ଘ 3 ମାସ କସରତ ପରେ କମିଟି ଗଠନ ହେଲା, କମିଟିକୁ ନେଇ କିଛି ଲୋକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। କିଛି ନେତା ଯଦି କହିବା ଯେଉଁମାନେ କି କିଛି କହିଛନ୍ତି କି ଯେ ନିଜ ଲୋକମାନଙ୍କୁ ହିଁ କମିଟିରେ ରଖାଯାଇଛି, ତ କିଛି ପିଇସିରୁ ମଧ୍ୟ ଏପରିକି ଜୟଦେବ ଜେନା ଭଳିଆ ନେତାଙ୍କୁ ପିଇସିରୁ ମଧ୍ୟ ବାଦ ଦିଆଯାଇଛି, ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତାଙ୍କ ଉପରେ ମଧ୍ୟ ଆଲୋଚନା ହେଇପାରେ। ଆଜି ଯାହା ସୂଚନା ମିଳିଛି, ଆଜି ତାଙ୍କ ଉପରେ ଆଲୋଚନା, ଯେଉଁମାନେ ଅସନ୍ତୋଷ ଅଛନ୍ତି। ତ ଟିକେଟ୍ କଥା ଯଦି କହିବା, ଟିକେଟ୍ ନେଇ କାଲିଠାରୁ ହିଁ ପ୍ରାର୍ଥୀ ଖୋଜା ଆରମ୍ଭ ହେବ। ଟିକେଟ୍ କିଭଳି ରୂପରେଖ ହେବ, କେଉଁ କେଉଁ ପ୍ରାର୍ଥୀକି ଟିକେଟ୍ ଦିଆଯିବ, କେଉଁ କେଉଁ ମାନଦଣ୍ଡ ଆଧାର କରି ଟିକେଟ୍ ଦିଆଯିବ, ସବୁ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆସନ୍ତାକାଲି ଯେଉଁ ପିଇସିର ନିର୍ବାଚନ କମିଟି ବୈଠକ ବସିବ, ସେ ଉପରେ କାଲି ବୈଠକରେ ସ୍ଥିରକୃତ ହେବ କାହାକୁ କଂଗ୍ରେସ ଟିକେଟ୍ ଦେବ 2019 ନିର୍ବାଚନରେ, କିଏ ଲୋକମାନଙ୍କ ସହିତ ରହିବ, କାହାକୁ ଟିକେଟ୍ ଦେଲେ 19 ବର୍ଷ ଧରି ଦୂରେଇ ଯାଇଥିବା ଦଳ କିଭଳି ଶାସନ କ୍ଷମତାକୁ ଆସିବ। ସେ ନେଇ ଗତକାଲି ଆସନ୍ତାକାଲି ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ ଯେ ଟିକେଟ୍ କିଭଳି କେଉଁ ବ୍ୟକ୍ତିଙ୍କୁ ଟିକେଟ୍ ଦିଆଯିବ, କେଉଁ ନେତା ଲୋକମାନଙ୍କ ସହିତ ଅଛନ୍ତି। ଆଉ ଯେଉଁ ଅସନ୍ତୋଷର କଥା କହୁଛନ୍ତି, ଯେଉଁ ଅସନ୍ତୋଷ ଯେଉଁମାନେ କିଛି ରହିଯାଇଛନ୍ତି ବରିଷ୍ଠ ନେତାମାନେ ଅଣଦେଖା କରାଯାଇଛି, ସେ ଉପରେ ମଧ୍ୟ ଆଲୋଚନା କରାଯିବାର ବ୍ୟବସ୍ଥା ରହିଛି। ଆଜି ମଧ୍ୟ କୁହାଯାଇଛି ଯଦି ଆବଶ୍ୟକ ପଡ଼େ ତାହେଲେ ଯେଉଁ ନେତାମାନେ ଅସନ୍ତୋଷ ସେମାନଙ୍କ ନାମ ମଧ୍ୟ ଆଉ ଥରେ ଯୋଡ଼ାଯାଇପାରେ। ସେ ଦିଗରେ ମଧ୍ୟ ଆଜି ଯେହେତୁ ପ୍ରଭାରୀ ନିଜେ ଏଠି ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତାମାନେ ଯେହେତୁ ଉପସ୍ଥିତ ଅଛନ୍ତି, ସେହି କ୍ରମରେ ହିଁ ଆଜି ଯଦି କିଛି ଆବଶ୍ୟକ ପଡ଼େ ତାହେଲେ ସେହି କ୍ରମରେ ସେ ମଧ୍ୟ ଆଲୋଚନାର ବିଷୟବସ୍ତୁ ହୋଇପାରେ। ପ୍ରିୟମ୍ବଦା।
ନିହାତି ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସରୋଜ ମଲ୍ଲିକ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି 2019 ନିର୍ବାଚନ ପାଇଁ ଯେଉଁ କଂଗ୍ରେସର ପ୍ରସ୍ତୁତି ବୈଠକ ବସୁଛି, ସେ ବୈଠକର ମୁଖ୍ୟ ଏଜେଣ୍ଡା କ'ଣ ରହିବ। ଯେଉଁ 2 ଦିନ ଧରି ପ୍ରସ୍ତୁତି ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ସେ ବୈଠକରେ ମୁଖ୍ୟତଃ କେଉଁ ଦିଗକୁ ଅଧିକ ଫୋକସ୍ କରାଯିବ, ଏଜେଣ୍ଡା କ'ଣ ରହିବ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସରୋଜ ମଲ୍ଲିକ।